ଥରି ଉଠିଲା ମାଟି। ବନ୍ୟା ପରେ ଓଡ଼ିଶାକୁ ମାଡ଼ି ଆସିଲା ଭୂମିକମ୍ପ। ଦୋହଲିଗଲା ବଡ଼ ବଡ଼ କୋଠା। ଭୟରେ ଘର ଦ୍ୱାର ଛାଡ଼ି ଦୌଡୁଛନ୍ତି ଲୋକେ। ହଁ ଆଜ୍ଞା, ରାତି ଅଧରେ ଅଚାନକ ଥରି ଉଠିଲା ମାଟି, ଦୋହଲିଗଲା ବଡ଼ ବଡ଼ କୋଠା। ଏମିତିକି କାନ୍ଥ ବାଡ଼ ସବୁ ଫାଟି ଆଁ କଲା, ଯାହାକୁ ଦେଖି ଥରି ଉଠିଲା ଲୋକଙ୍କ ଛାତି। ନିଦରେ ଶୋଇଥିବା ପିଲା ଛୁଆଙ୍କୁ ଧରି ବାହାରକୁ ଦୌଡ଼ି ଚାଲି ଆସିଲେ, କାରଣ ବନ୍ୟା ପରେ ରାଜ୍ୟକୁ ମାଡ଼ି ଆସିଛି ବଡ଼ ଭୂକମ୍ପ। ରାତି ଅଧରେ ଲାଗିଛି ଭୂକମ୍ପର ଝଟକା। ବନ୍ୟା ଯୋଗୁଁ ଉତ୍ତର ଓଡ଼ିଶାରେ ଭୟର ବାତାବରଣ ଖେଳିଥିବା ବେଳେ ଏବେ ପଛକୁ ପଛ ମାଡ଼ି ଆସିଛି ଭୂକମ୍ପ, ଯାହା ସାରା ରାଜ୍ୟରେ ସ୍ଥିତିକୁ ଏବେ ସଙ୍ଗୀନ କରାଇଛି। କାରଣ ବନ୍ୟା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇ ପଡ଼ିଥିବା ବେଳେ ଭଦ୍ରକ, ଯାଜପୁର, ବାଲେଶ୍ୱର ଓ କେନ୍ଦ୍ରାପଡ଼ାରେ ଭୟଙ୍କର ସ୍ଥିତି ଉପୁଜିଛି। ଆଉ ଠିକ୍ ସେତିକି ବେଳେ କୋରାପୁଟରେ ଲାଗିଛି ମୃଦୁ ଭୂମିକମ୍ପ। ମଙ୍ଗଳବାର ରାତି ପ୍ରାୟ 8ଟା 40 ମିନିଟ ସମୟରେ ଭୂକମ୍ପ ଅନୁଭୂତ ହୋଇଛି, ଯେଉଁ ଭୂକମ୍ପ ଯୋଗୁଁ ରାତି ଅଧରେ ଥରି ଉଠିଥିଲା ମାଟି। ବଡ଼ ବଡ଼ କୋଠା ଦୋହଲୁଥିବା ବେଳେ ଭୟରେ ଘର ଦ୍ୱାର ଛାଡ଼ି ଦୌଡୁଥିଲେ ଲୋକେ। ସୂଚନା ଅନୁସାରେ କୋରାପୁଟ ଜିଲ୍ଲାର ନାରାୟଣପାଟଣା ଓ ବନ୍ଧୁଗାଁ ଅଞ୍ଚଳରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ତେବେ କିଛି ସେକେଣ୍ଡ ପାଇଁ ଅନୁଭୂତ ହୋଇଥିବା ଏହି ଝଟକାକୁ ନେଇ ଲୋକଙ୍କ ଭିତରେ ଖେଳି ଯାଇଥିଲା ଆତଙ୍କ। କିଛି ଲୋକଙ୍କ କହିବା ଅନୁସାରେ ହଠାତ୍ ଘର ଦ୍ୱାର ସବୁ ଦୋହଲୁଥିଲା, ଆଉ ପ୍ରଥମେ ସେ କିଛି ଜାଣିପାରିନଥିଲେ। ଏଭଳି ଦୁଇ ତିନି ଥର ହେବା ପରେ ଭୂକମ୍ପ ହୋଇଥିବାର ଜାଣି ଆତଙ୍କିତ ହୋଇ ଘରୁ ବାହାରକୁ ଦୌଡ଼ି ଆସିଥିଲେ, ଯାହାଫଳରେ ବର୍ତ୍ତି ଯାଇଛି ଏବେ ସମସ୍ତ ଲୋକଙ୍କ ଜୀବନ। ତେବେ ଭୂକମ୍ପର ତୀବ୍ରତା, ଉତ୍ପତ୍ତି ସ୍ଥଳ କେଉଁଠି ହୋଇଛି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିଛି କ୍ଷଣ ପାଇଁ ତିନୋଟି ବ୍ଲକ ଅଞ୍ଚଳରେ ଲାଗିଛି ଏଭଳି ଭୂକମ୍ପର ଝଟକା। କୋରାପୁଟର ଲକ୍ଷ୍ମୀପୁର ଅଞ୍ଚଳରେ ହୋଇଛି ଭୂମିକମ୍ପ, ଯାହାକୁ ଦେଖିବା ପରେ ଭୟରେ ଘରୁ ବାହାରକୁ ଦୌଡ଼ି ପଳାଇ ଆସିଥିଲେ ଲୋକେ। ତେବେ ଭୂକମ୍ପରେ କୌଣସି କ୍ଷୟକ୍ଷତି ହୋଇନଥିବାର ସୂଚନା ମିଳିଛି। କୋରାପୁଟରୁ ଯୁଧିଷ୍ଠିରଙ୍କ report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.